ଆମେ ଗୋଟେ ସୌମ୍ୟ ପଟ୍ଟନାୟକ ସଭାପତିତ୍ୱରେ ଗୋଟେ ଜୟନ୍ତୀ କମିଟି କରିବୁ, ରାଜ୍ୟସ୍ତରୀୟ, ସବୁ ଜିଲ୍ଲାରେ ହେବ, ସବୁ ବ୍ଲକରେ ହେବ ଏବଂ
ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କର ଆଜି 99ତମ ଜନ୍ମ ଦିବସ ପାଳନ। ଏଥିରେ ଆମେ ସମସ୍ତେ ଏକତ୍ରିତ ହୋଇକରି ତାଙ୍କ ସ୍ମୃତିକୁ ମନେ ରଖିଛୁ ଆଉ ମନେ ରଖିବୁ ତାଙ୍କର କାର୍ଯ୍ୟକ୍ରମ ଯାହା ଥିଲା, ଆମ ଓଡ଼ିଶାକୁ ନୂତନ ଓଡ଼ିଶା ଗଢ଼ିବାରେ ସାହାଯ୍ୟ କରିଥିଲା, ଯାହା ଶିଳ୍ପ ଠାରୁ ଆରମ୍ଭ କରି କୃଷି ଭିତରେ ସେ ଉନ୍ନତି କରିଥିଲେ।
ଗୋଟେ ରାଜ୍ୟସ୍ତରୀୟ କରୁ। ଖୋର୍ଦ୍ଧାରେ ଗୋଟେ ହେବ ବିରାଟ ଆକାରରେ, କିନ୍ତୁ ରାଜ୍ୟସ୍ତରୀୟ ଗୋଟେ ରାଜଧାନୀ ଉପରେ ଆମେ ଆଶା କରୁଛୁ। ଗୋଟେ ଯେଉଁ ଜନତା ପଡ଼ିଆ, ବହୁ ଲୋକ ଦରକାର, ଆମେ ଲୋକକୁ ଲକ୍ଷେ ନେବୁ ବୋଲି ପ୍ରୋଗ୍ରାମ କରୁଛୁ।
ସେ ଜଣେ ସାହିତ୍ୟିକ ଥିଲେ। ତାଙ୍କର ସମାଜ ସେବା କରିବା ତାଙ୍କର ଅଗ୍ରଗତି ଥିଲା, ତାଙ୍କର ମୁଖ୍ୟ ଥିଲା।
ଜନତା ମଇଦାନ ସେଇଠି କରିବୁ, ବମ୍ବେରୁ କଳାକାର ଆଣିବୁ, ପ୍ରଧାନମନ୍ତ୍ରୀଙ୍କୁ ଡାକିବୁ,
ସାହିତ୍ୟିକ ହୋଇ ମଧ୍ୟ ସେ ସାମ୍ବାଦିକ ହୋଇ ମଧ୍ୟ ପୁଣି ସମାଜ କାର୍ଯ୍ୟ କରି ପଲିଟିକ୍ସ ଲାଇନରେ ରହିକି ସେ ମୁଖ୍ୟମନ୍ତ୍ରୀ ହୋଇ ଆମ ଓଡ଼ିଶାକୁ ଅନେକ ମାତ୍ରାରେ ଉନ୍ନତିର ପଥ ସେ ଦେଖେଇଥିଲେ।
ରାଷ୍ଟ୍ରପତିଙ୍କୁ ଡାକିବୁ, ଶିକ୍ଷାବିତ୍ ଡାକିବୁ, ଗୋଟେ ବଡ଼ ଆକାରରେ କରିବୁ। କାରଣ ଜାନକୀ ପଟ୍ଟନାୟକ ଦାନ ଅତୁଳନୀୟ, ଅଗାଧ ପଣ୍ଡିତ, ସାହିତ୍ୟିକ, ଐତିହାସିକ, ସଂସ୍କୃତରେ କୋବିଦ, ଶିଳ୍ପ ବିକାଶ ଓଡ଼ିଶାର ମାନଚିତ୍ର ବଦଳେଇ ଦେଇଛନ୍ତି, ଜଳସେଚନ ମାନଚିତ୍ର ବଦଳେଇଛନ୍ତି, ରାସ୍ତାଘାଟ, ସ୍କୁଲ, କଲେଜ ଅଦ୍ଭୁତ ପ୍ରକାର କରିଛନ୍ତି।
ଆଜି ତାଙ୍କର ସେଇ ଉନ୍ନତି ପଥରେ ଆମେ ଅଛୁ ଏବଂ ତାଙ୍କର ଆତ୍ମାକୁ ନିଶ୍ଚିତ ଭାବରେ ଆମର ଏଇ ନମସ୍କାର ରହିବ ଏବଂ ପ୍ରଣାମ ରହିବ ତାଙ୍କ ପାଇଁ ବି। ଆଉ ଏତିକି କହିବି ଯେ ଏଇ ସୁନ୍ଦର ପରିବେଶରେ ଯାହା କିଛି ଆମର ମ୍ୟୁନିସିପାଲିଟି ତରଫରୁ ଦରକାର ଏଇ ପାର୍କ ପାଇଁ, ସେଇଟା ଆଗରୁ ବି ସଞ୍ଜୟ ପଟ୍ଟନାୟକ କହିଥିଲେ ଏବଂ ତାଙ୍କୁ ମୁଁ କହିଥିଲି ଯେ ଗୋଟେ ଜିପ୍ ଆଉ ଗୋଟେ ଦରକାର, ଆଉ ଗୋଟେ ଜିପ୍ ନିହାତି ଭାବେ ଦେବା ଏବଂ ଯାହା କିଛି ସାହାଯ୍ୟ ହେଇପାରିବ ମୁଁ ନିଶ୍ଚୟ କରିବି।
ଓଡ଼ିଶାର ନୂଆ ଯେଉଁ କହନ୍ତି ନିର୍ମାତା, ସେ ନିର୍ମାତା ସେ ତାଙ୍କରି ଶତବର୍ଷ ପାଳନ କରିବୁ। ଆଜି ପାଳନ କରୁଛୁ। ଆଜି ସୌମ୍ୟ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ରାଜ୍ୟସ୍ତରୀୟ କମିଟି କରି କାର୍ଯ୍ୟକ୍ରମ।
ସମ୍ମାନୀୟ।
ଧନ୍ୟବାଦ।
କ'ଣ କହିବେ, ଆଜି ଜାନକୀ ପଟ୍ଟନାୟକଙ୍କର 99ତମ ଜନ୍ମ ଜୟନ୍ତୀ ଅଛି।
ଖୋର୍ଦ୍ଧା ମାଟିର ଗର୍ବ ଗୌରବ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ, ବିଶିଷ୍ଟ ସାହିତ୍ୟିକ, ସାମ୍ବାଦିକ, ସେଭଳି ଏକ ମହାନ ବ୍ୟକ୍ତିତ୍ୱଙ୍କର ଆଜି ହେଉଛି 99ତମ ଜନ୍ମ ଜୟନ୍ତୀ। ଏ ମାଟିରେ ସେ ଜନ୍ମ, ସେଥିପାଇଁ ଆମେ ପ୍ରଥମେ ଗର୍ବିତ। ସେଇ ମହାନ ବ୍ୟକ୍ତିତ୍ୱଙ୍କର ଆଜି 99ତମ ଜନ୍ମ ଜୟନ୍ତୀ ଆଜି ଜାନକୀ ବଲ୍ଲଭ ଟ୍ରଷ୍ଟ ପକ୍ଷରୁ ଜାନକୀ ବଲ୍ଲଭ ଉଦ୍ୟାନ ପରିସରରେ ପାଳନ କରାଯାଉଛି। ବିଶେଷ କରି ଆମେ ଗର୍ବିତ, ସେ ମହାନ ବ୍ୟକ୍ତିତ୍ୱଙ୍କର ଆମେ ଜନ୍ମ ଜୟନ୍ତୀ ପାଳନ କରୁଛୁ ଏବଂ ଆସନ୍ତା ବର୍ଷ ତାଙ୍କର 100ତମ ଜନ୍ମ ଜୟନ୍ତୀ ପାଳନ କରାଯିବ। ସେଥିପାଇଁ ଆଉ ଯେଉଁ 365 ଦିନ ରହିଲା, ଆଜିଠାରୁ ଆମେ ଚେଷ୍ଟା କରୁଛୁ ତାଙ୍କର ଓଡ଼ିଶାର ବିଭିନ୍ନ ଜାଗାରେ ଜନ୍ମ ଜୟନ୍ତୀ 100 ବର୍ଷର ପୂର୍ତ୍ତି ପାଳନ କେମିତି କରାଯିବ ଏବଂ ଏଇ ପାର୍କରେ ଅଧୁରା ଥିବା କିଛି ଅଂଶ ଯେଉଁଟାକି ପାର୍କକୁ ଡେଭଲପ୍ କରାଯାଇ ନାହିଁ।
ବୁମ୍ ତଳକୁ ରଖ ସବୁ, ବୁମ୍ ତଳକୁ ରଖ, ମୁହଁ ଟିକେ ଡାଉନ୍ ଦଉନ ତଳକୁ।
ଟିକେ ତଳକୁ ତଳକୁ।
ଆଉ ଡାଉନ୍ ଦଉନ ବୁମ୍।
ସାର୍, କ'ଣ କହିବେ ଆଜି?
ହଲାଅନି ପ୍ଲିଜ।
ପଟ୍ଟନାୟକଙ୍କର ଜନ୍ମଦିନରେ ଆମେ ସମସ୍ତେ ତାଙ୍କର ପ୍ରିୟ ଲୋକମାନେ ଏଇ ପାର୍କରେ ପ୍ରତିଦିନ ସକାଳୁ ଏକାଠି ହଉ। ସେଇଦିନ ଆଜି ମଧ୍ୟ ମୁଁ ଲକ୍ଷ୍ୟ କରୁଛି ସୁନ୍ଦର ଶୀତୁଆ ସକାଳ, ଖରା ଟିକେ ଟିକେ ଆରମ୍ଭ ହେଲାଣି। ଏଭଳି ଏକ ଅତ୍ୟନ୍ତ ମନୋରମ ପରିବେଶ ଭିତରେ ତାଙ୍କର ଜନ୍ମଦିନ ପାଳନ କରିବାର ଯେଉଁ ପ୍ରଥାଟି, ପରମ୍ପରାଟି ଆମେ ଏଠି ଆରମ୍ଭ କରିଛୁ ପାର୍କରେ, ଏ ପାର୍କଟି ହିଁ ତାଙ୍କ ଜନ୍ମଦିନ ପାଇଁ ତାଙ୍କୁ ଶ୍ରେଷ୍ଠ ଉପହାର ବୋଲି ମୁଁ ବ୍ୟକ୍ତିଗତ ଭାବେ ବିଚାର କରେ। କାରଣ ସେ ପ୍ରକୃତିକୁ ଭଲ ପାଉଥିଲେ, ସବୁଜିମାକୁ ଭଲ ପାଉଥିଲେ ଏବଂ ଏଇ ଜାଗାଟି ଯେଭଳି ଅବସ୍ଥାରେ ଥିଲା 8 ବର୍ଷ ତଳେ, ତାକୁ ଆମେ ସରକାରଙ୍କ ଠାରୁ ଆଣି ଯେଭଳି ଭାବରେ ସବୁଜ ସୁନ୍ଦର କରିପାରିଛୁ, ତାହା ଜାନକୀ ବାବୁଙ୍କର ଗୋଟେ ଗୁଣର ପ୍ରତିନିଧିତ୍ୱ କରୁଛି। ପ୍ରବଳ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ହେଇପାରେ। ଆଜି ଏ ପାର୍କଟିକୁ ଆପଣ ଯେଉଁ ଢଙ୍ଗରେ ଦେଖୁଛନ୍ତି, ତାହା କେବଳ ପ୍ରବଳ ଇଚ୍ଛା ଶକ୍ତି କିଛି ତାଙ୍କୁ ଭଲ ପାଉଥିବା ଲୋକମାନଙ୍କ ଭିତରେ ଥିବା ଦୃଷ୍ଟିରୁ ସମ୍ଭବ ହୋଇଛି। ମୁଁ ଭାବୁଛି ଯେଉଁ ଯୁବକମାନେ ଏଇ ପାର୍କକୁ ଆସୁଛନ୍ତି, ଏହାକୁ ଦେଖି ଯଦି ତାକୁ ପସନ୍ଦ କରୁଛନ୍ତି, ତାହେଲେ ଏହା ପଛରେ ଥିବା ସେମାନଙ୍କର ଅବଦାନକୁ ମଧ୍ୟ ସେମାନେ ସ୍ମରଣ କରିବେ। ଆମ ଯୁବବନ୍ଧୁମାନେ ଜାନକୀ ବଲ୍ଲଭଙ୍କୁ ଦେଖି ତାଙ୍କର ପ୍ରବଳ ଇଚ୍ଛା ଶକ୍ତି ତାଙ୍କୁ କିପରି ଗୋଟିଏ ସାଧାରଣ ପରିବାରରୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତିନି ତିନି ଥର ଏବଂ ରାଜ୍ୟପାଳ ପଦବୀ ଦେବାରେ, ସାହିତ୍ୟରେ ଏବଂ ତିରୁପତି ଭଳି ବିଶ୍ୱବିଦ୍ୟାଳୟର କୁଳପତି ହେବାରେ ଏବଂ ଜଗନ୍ନାଥଙ୍କର ପ୍ରଧାନ ଭକ୍ତ ହେବାରେ ସାହାଯ୍ୟ କରିଥିଲା ଏବଂ ସଫଳ କରିଥିଲା। ତାଙ୍କ ଭଳି ସଫଳ କାହାଣୀର ନାୟକ ହେବାକୁ ହେଲେ ଏଭଳି ଇଚ୍ଛା ଶକ୍ତି ଥିବା ଦରକାର। ଏ କଥା ମୁଁ ପିଲାମାନଙ୍କ ଆଗରେ ଜାନକୀ ବାବୁଙ୍କ ଜନ୍ମଦିନରେ କହିବାକୁ ଚାହେଁ।
ଜାନକୀ ପଟ୍ଟନାୟକଙ୍କ ଶତବାର୍ଷିକୀ ଉତ୍ସବ ପାଳନ ପାଇଁ ଆପଣ ଯାହା କହିଲେ ଭୟ ଲାଗୁଛି।